ବାହାରର ଥଣ୍ଡା ପବନଟା ଆମର ଦେଇକି ଯେତେବେଳେ ନାକ ବାଟେ ଦେଇକି ଯାଏ, ସେଠି ସେଟା ଗରମ ହୁଏ ଏବଂ ଦ୍ୱିତୀୟ ଜିନିଷ, ସେଥିରେ ଟିକେ ହ୍ୟୁମିଡିଫାଏ ହୁଏ ବା ଟିକେ ନାକୁ ସେଥିରେ ଜଳୀୟ ଅଂଶ ମଧ୍ୟ ସୃଷ୍ଟି ହୁଏ। ବାହାରର ଯେଉଁ ଥଣ୍ଡାଟା ଥାଏ, ସେଟା ଡ୍ରାଏ ଥାଏ। ତେଣୁ ଯେତେବେଳେ ଡାଇରେକ୍ଟ ଆସିକି ବାହାରୁ ଥଣ୍ଡା ପବନଟା ଆମର ନାକରେ ବାଜୁ ବା ଗଳାରେ ବାଜୁ ବା କାନରେ ବାଜୁ, ଆମର କ୍ଷତି କ'ଣ ହୁଏ ନା ସେଟା ଗୋଟେ ଡ୍ରାଏ ଥାଏ। ଯଦି ଡାଇରେକ୍ଟ ଆସିକି ମନେ କରନ୍ତୁ ତଣ୍ଟିରେ ବାଜିବ, ତାହେଲେ ସେଟା କ'ଣ କରିବ ନା ଇରିଟେଟ୍ କରିବ, ଆମକୁ କାଶ ହବ। ସେଟାକୁ ଆମେ କୁହାଯାଏ ଯେ କୋଲ୍ଡ ଲାଗି ସେ ଇରିଟେସନ୍ ହେଉଛି। ଦେଖନ୍ତୁ, ଶୀତ ଦିନ ଆସିଲେ ଆମର ଥଣ୍ଡା ପବନଟା ବାଜିଥାଏ। ଆଚ୍ଛା, ଥଣ୍ଡା ପବନ ବାଜିଲେ ଆମେ ପ୍ରଥମ କଥା ହେଲା ଯେ ଆମେ କ'ଣ ପ୍ରିଭେନ୍ସନ୍ ନେବା। ଦ୍ୱିତୀୟ କଥା ହେଲା, ଥଣ୍ଡା ପବନ ବାଜିକି ଆମର ଯଦି କ୍ଷତି ଘଟେଇଲା, ତାହେଲେ କ'ଣ କରିବା? ବା ଆପଣ ପଚାରୁଛନ୍ତି ଯେ ଆମର ନାକ ଏବଂ ଗଳାର କିପରି ଯତ୍ନ ନେବା। ଦେଖନ୍ତୁ, ଏଇ ଯେଉଁ ଥଣ୍ଡା ପବନଟା ଆମର ଯେତେବେଳେ ଶରୀର ଭିତରକୁ ଯାଏ, ସେତେବେଳେ କ'ଣ ହୁଏ? ଆମର ନାକ ବାଟେ ସବୁବେଳେ ଯିବା ଉଚିତ, ପାଟି ବାଟେ ନୁହେଁ। ନାକ ବାଟେ ଗଲେ କ'ଣ ହୁଏ? ଆମର କଣ୍ଡିସନିଂ ହୁଏ, ମାନେ ଏଇଟାକୁ ଆମେ ଏୟାର କଣ୍ଡିସନ ବୋଲି ଆମେ କହୁ। ବାହାରର ଥଣ୍ଡା ପବନଟା ଆମର ଦେଇକି ଯେତେବେଳେ ନାକ ବାଟେ ଦେଇକି ଯାଏ, ସେଠି ସେଟା ଗରମ ହୁଏ ଏବଂ ଦ୍ୱିତୀୟ ଜିନିଷ, ସେଥିରେ ଟିକେ ହ୍ୟୁମିଡିଫାଏ ହୁଏ ବା ଟିକେ ନାକୁ ସେଥିରେ ଜଳୀୟ ଅଂଶ ମଧ୍ୟ ସୃଷ୍ଟି ହୁଏ। ବାହାରର ଯେଉଁ ଥଣ୍ଡାଟା ଥାଏ, ସେଟା ଡ୍ରାଏ ଥାଏ। ତେଣୁ ଯେତେବେଳେ ଡାଇରେକ୍ଟ ଆସିକି ବାହାରୁ ଥଣ୍ଡା ପବନଟା ଆମର ନାକରେ ବାଜୁ ବା ଗଳାରେ ବାଜୁ ବା କାନରେ ବାଜୁ, ଆମର କ୍ଷତି କ'ଣ ହୁଏ ନା ସେଟା ଗୋଟେ ଡ୍ରାଏ ଥାଏ। ଯଦି ଡାଇରେକ୍ଟ ଆସିକି ମନେ କରନ୍ତୁ ତଣ୍ଟିରେ ବାଜିବ, ତାହେଲେ ସେଟା କ'ଣ କରିବ ନା ଇରିଟେଟ୍ କରିବ, ଆମକୁ କାଶ ହବ। ସେଟାକୁ ଆମେ କୁହାଯାଏ ଯେ କୋଲ୍ଡ ଲାଗି ସେ ଇରିଟେସନ୍ ହେଉଛି। ଆଚ୍ଛା, ବର୍ତ୍ତମାନ ଆମକୁ ଦେଖିବାକୁ ହବ, ଯେତେବେଳେ ଥଣ୍ଡା ଦିନ ଆସୁଛି, ଆମେ ପ୍ରିଭେଣ୍ଟ କରିବା ଯେ ଯେମିତି ହଠାତ୍ କି ଆମ ଶରୀର ଭିତରକୁ ଥଣ୍ଡା ବାୟୁଟା ନ ପଶୁ। ତେଣୁ ଗୋଟେ କଣ୍ଡିସନିଂ ଆମକୁ କରିବାକୁ ହବ। ଆମେ ଯେତେବେଳେ ଗୋଟେ ଥଣ୍ଡା ଦିନରେ ଘର ଭିତରେ ଅଛେ, ଯେତେବେଳେ ବାହାରଟା ଥଣ୍ଡା ଥାଏ, ଆମକୁ ଟିକେ ପ୍ରଥମେ ସକାଳୁ ଉଠିକି ମନେ କରନ୍ତୁ ସବୁଆଡ଼େ ଝରକା ଖୋଲି, କବାଟ ଖୋଲି ଆମେ ଯଦି ବାହାରକୁ ଚାଲିଯିବା, ହଠାତ୍ କି ଘସ୍ ଅଫ୍ ଥଣ୍ଡା ଯଦି ପବନ ଆସିଗଲା, ତାହେଲେ ଆମର କ'ଣ ହେବ ନା କ୍ଷତି ହେବ। ଥଣ୍ଡା ଯଦି ଚାଲିଗଲା, ତାହେଲେ ଗଳାରେ ଅସୁବିଧା ହେବ, ନାକରେ ଅସୁବିଧା ହେବ, କାନରେ ଅସୁବିଧା ହେବ। ଏଇ ଯେଉଁ ତିନିଟା ଯାକ ଜିନିଷ କହିଲି, ସବୁ ଯାକ ପରସ୍ପର ଭିତରେ ଓତପ୍ରୋତ ଭାବରେ ଜଡ଼ିତ। ଇଏ ଗୋଟିଏ ଏୟାର ହୁଏ। ଆମର କାନଟା ସମସ୍ତେ ଭାବୁଥିବେ ଯେ ସେଟା କେମିତି ଆସିଲା। କାନର ଆମର ଗଳାରୁ ୟୁଷ୍ଟାଚିଆନ୍ ଟ୍ୟୁବ୍ ଅଛି, ଯେଉଁଟାକି କାନକୁ ମଧ୍ୟ ଆସେ। ଆଚ୍ଛା, ତ ବର୍ତ୍ତମାନ ସେଇଟାକୁ ପ୍ରଥମେ ଥଣ୍ଡା ପବନଟାକୁ ଆମେ ପ୍ରିଭେଣ୍ଟ କରିବା। ବାହାରକୁ ଯଦି ଯାଉଛେ, ଗୋଟେ ମଫଲରଟେ କରିବା, ଗଳା ପାଖରେ ଆମେ ଟିକେ ଗୁଡ଼େଇକି ରଖିବା। ଆଉ ଯେତେବେଳେ ବାହାରକୁ ଯାଉଛେ, ନିଶ୍ୱାସ ନେବାକୁ ନାକ ବାଟେ ହିଁ ନିଶ୍ୱାସ ନେବା। ଆଉ ଯଦି କିଛି ଗୋଟେ ଏକ୍ସରସାଇଜ କରିବାକୁ ଅଛି, ତାହେଲେ ଟିକେ ନାକୁ କଣ୍ଡିସନିଂ ହେଇକି ବା ୱାର୍ମ ଅପ୍ କରିକି ତାପରେ ଏକ୍ସରସାଇଜ କରିବା। ଆଉ ପର୍ଟିକୁଲାରଲି ଯେଉଁମାନଙ୍କର ଶ୍ୱାସ ରୋଗ ଅଛି ବା କୋଲ୍ଡ ଆଲର୍ଜି ଅଛି, ସେମାନଙ୍କର କ'ଣ ହେବ ନା ସାଙ୍ଗେ ସାଙ୍ଗେ ଶ୍ୱାସ ରୋଗ ବାହାରି ପଡ଼ିବ। ତେଣୁ ଆମକୁ ଏସବୁ ଜିନିଷ ପ୍ରିଭେଣ୍ଟ କରିବାକୁ ହେବ। ତାପରେ ହେଲା ଯେ ମନେ କରନ୍ତୁ ଥଣ୍ଡା ଲାଗିଗଲା। ଥଣ୍ଡା ଲାଗିଲେ କ'ଣ ହେବ? ଆମର ନାକରେ ଯଦି ଖୁବ୍ ଜୋରରେ ଆସିଗଲା, ତାହେଲେ ନାକରୁ ପାଣି ବହିବ, ତାକୁ ଆମେ କହୁ ରାଇନାଇଟିସ୍। ସାଇନୋସାଇଟିସ୍ ହେଇଯିବ। ସାଇନୋସାଇଟିସ୍ ମାକ୍ସିଲାରୀ ହେଇପାରେ, ଫ୍ରଣ୍ଟାଲ ହେଇପାରେ। ପରେ କ'ଣ ହେବ ନା ସେଗୁଡ଼ାକ ଇନଫେକ୍ଟେଡ୍ ବି ହେଇଯାଇପାରେ। ତେଣୁ ଆମକୁ ସଜାଗ ରହିବାକୁ ପଡ଼ିବ। ପ୍ରଥମ ଅବସ୍ଥାରେ ଯଦି ଖାଲି ଆଲର୍ଜିକ୍ ରାଇନାଇଟିସ୍ ହେଇଛି, ତା ପାଇଁ ଟ୍ରିଟମେଣ୍ଟ ଆମକୁ ଦେବାକୁ ହେବ। ଯଦି ପରେ ଆମେ ଅନୁଭବ କଲେ ଯେ ନାଇଁ, ସେଟା ବର୍ତ୍ତମାନ ଇନଫେକ୍ସନ୍ ହେବାକୁ ଯାଉଛି, ତାହେଲେ ଇନଫେକ୍ସନ୍କୁ ବି କଣ୍ଟ୍ରୋଲ କରିବାକୁ ହେବ, ତା ପାଇଁ ଆଣ୍ଟିବାୟୋଟିକ୍ ଦେବାକୁ ହେବ। ଠିକ୍ ସେମିତି ଗଳାରେ ମଧ୍ୟ ଯଦି ସେମିତି କୌଣସି ପ୍ରଥମେ ସେମିତି ସୃଷ୍ଟି ହୁଏ, ତାହେଲେ ଆମକୁ ଦେଖିବାକୁ ହେବ। ଯଦି ଖାଲି ସାଧାରଣତଃ କ'ଣ ହୁଏ, ଏଇ ଯେଉଁ ଥଣ୍ଡା ଲାଗିଗଲା ପରେ ଆମର ଗୋଟେ ଭାଇରାଲ, ଆମେ ଯାହାକୁ କହୁ ଇନଫ୍ଲୁଏଞ୍ଜା, ସେ ଇନଫ୍ଲୁଏଞ୍ଜା ଭାଇରସ୍ ଲାଗି ଆମର ହେଇଥାଏ। ତେଣୁ ଇନଫ୍ଲୁଏଞ୍ଜା ଭାଇରସ୍ ପାଇଁ ଟ୍ରିଟମେଣ୍ଟ ସେମିତି କିଛି ଆଣ୍ଟିବାୟୋଟିକ୍ ବା ଏମିତି ବ୍ୟସ୍ତ ହେଇକି ଖାଇ ପକାଇବା ଦରକାର ନାହିଁ। ଆମକୁ ଯାହା ଗୋଟେ ନାଜାଲ କଞ୍ଜେସନ୍ ହେଉଛି, ଥ୍ରୋଟ୍ରେ କଞ୍ଜେସନ୍ ହେଉଛି, ତା ପାଇଁ ଗୋଟେ ଆଣ୍ଟି କଞ୍ଜେସନ୍ ଗୋଟେ ଖାଇବା, କଫ୍ ସିରପ୍ ଟିକେ ଖାଇବା, ଆନାଲଜେସିକ୍ ଟିକେ ଖାଇବା, ଏସବୁ ଜିନିଷ। ଟ୍ରିଟମେଣ୍ଟ ଦେଲେ 7 ଦିନରେ ଭଲ ହେବ, ଟ୍ରିଟମେଣ୍ଟ ନଦେଲେ ବି 7 ଦିନରେ ଭଲ ହେବ, ଯଦି ଭାଇରାଲ ହେଇଥିବ। କିନ୍ତୁ ପରେ ପରେ ଯଦି ଆମେ ଅନୁଭବ କଲେ ଯେ ଯଦି ଜ୍ୱର ବେଶୀ ରହୁଛି, କଫ ଯଦି ବାହାରୁଛି ବା ଏଇଠୁ ପୁରୁଲାଣ୍ଟ ହେଇକି ବାହାରୁଛି, ବହଳିଆ ହେଇକି ହଳଦିଆ ହେଇକି ବାହାରୁଛି, ତାହେଲେ ହୁଏତ ପରେ ଆମକୁ ଆଣ୍ଟିବାୟୋଟିକ୍ ଦେବାକୁ ପଡ଼ିପାରେ। ଆକୁ ପ୍ରିଭେନ୍ସନ୍ କେମିତି କରିବା? ବର୍ତ୍ତମାନ ଆକ୍ଚୁଆଲି ଯେଉଁମାନେ ଥଣ୍ଡାକୁ ବେଶୀ ପ୍ରୋନ୍, ଆମେ କ'ଣ କରିବା? ୟୁଜୁଆଲି ମୁଁ ଏଇଟା କହିଲି ଆପଣଙ୍କୁ ଯେ ଗୋଟେ ଭାଇରସ୍ ଲାଗି ବା ଇନଫ୍ଲୁଏଞ୍ଜା ପାଇଁ ଆମର ହେଇପାରେ, ଶୀତ ଦିନ ଗୁଡ଼ାକରେ ଆମର ଥଣ୍ଡା ଧରିପାରେ। ତ ତେଣୁ ସମସ୍ତେ ଆମେ ବର୍ତ୍ତମାନ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ ନେବା ଉଚିତ। ପ୍ରତି ବର୍ଷ ଆମକୁ ଗୋଟେ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ ଗୋଟେ ନେବାକୁ ହେବ। ଆମେ ତାକୁ ରେକମେଣ୍ଡ କରୁଛୁ, ଯେକୌଣସି ଶିଶୁ 2 ବର୍ଷ ବା 3 ବର୍ଷ ଉପରକୁ ତାଙ୍କୁ ଦିଆଯାଇପାରିବ ଆଉ ସବୁ ଆଡଲ୍ଟମାନଙ୍କୁ ବି ସେଟା ଦିଆଯାଇପାରିବ।